ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ।
ହାଇ ଏଭ୍ରିବଡି, ମୁଁ ଡକ୍ଟର ବିଶ୍ୱଜ୍ୟୋତି ରଥ, କନସଲଟାଣ୍ଟ ନ୍ୟୁରୋଲୋଜିଷ୍ଟ, କଳିଙ୍ଗ ହସ୍ପିଟାଲ, ଭୁବନେଶ୍ୱର। ମୁଁ ଆଜି ଏଇ ମାଇଗ୍ରେନ୍ ବିଷୟରେ କିଛି ଡିସ୍କସ୍ କରିବାକୁ ଚାହେଁ। ମାଇଗ୍ରେନ୍ ଗୋଟେ ସାଧାରଣ ମୁଣ୍ଡବିନ୍ଧା ରୋଗ, ଯାହାକୁ ଆମେ ଅର୍ଦ୍ଧକପାଳି ବୋଲି କହିଥାଉ। ଏଇ ରୋଗଟି ସାଧାରଣତଃ ମୁଣ୍ଡର ଗୋଟେ ପାର୍ଶ୍ୱ ଆକ୍ରାନ୍ତ କରେ। ଏଇ ମୁଣ୍ଡବିନ୍ଧିବା ସମୟରେ ଖାଲି ଆଖି ନୁହେଁ, ତା ସହିତ ମୁଣ୍ଡ ନୁହେଁ, ତା ସହିତ ଗୋଟେ ପାର୍ଶ୍ୱ ଆଖି ମଧ୍ୟ ବିନ୍ଧା ହୋଇଥାଏ। ଏହା ସାଧାରଣତଃ 4 ଘଣ୍ଟାରୁ 74 ଘଣ୍ଟା ପର୍ଯ୍ୟନ୍ତ ରହେ, ଯଦି ଆମେ କିଛି ଟ୍ରିଟମେଣ୍ଟ ନ କରୁ। ଏଇ ସେ ମୁଣ୍ଡବିନ୍ଧା ସମୟରେ ସାଧାରଣତଃ ତୀବ୍ର ଆଲୋକ କିମ୍ବା ତୀବ୍ର ସାଉଣ୍ଡକୁ ସହ୍ୟ କରିବା ସମ୍ଭବ ହୋଇନଥାଏ। ଏଇ ମୁଣ୍ଡବିନ୍ଧା ସାଧାରଣତଃ ଧୀରେ ଧୀରେ ବଢ଼ି ବଢ଼ି ଚାଲେ ଏବଂ ମୁଣ୍ଡବିନ୍ଧା ସମୟରେ ବହୁତ ସମୟରେ ବହୁତ ଲୋକଙ୍କୁ ବାନ୍ତି ମଧ୍ୟ ହୋଇଥାଏ। ଏବଂ ସାଧାରଣତଃ ମୁଣ୍ଡବିନ୍ଧା ସମୟରେ ଲୋକଟି ଗୋଟେ ଯଦି ଶାନ୍ତ ରୁହେ କିମ୍ବା ଗୋଟେ ଅନ୍ଧାରିଆ ଘରେ ରହେ, ତାର ମୁଣ୍ଡବିନ୍ଧାଟା ଧୀରେ ଧୀରେ କମିଯାଇଥାଏ। ତେବେ ଏଇ ମାଇଗ୍ରେନ୍ ରୋଗଟି ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କ ଠାରେ ଅଧିକ ଦେଖାଯାଇଥାଏ। ସାଧାରଣତଃ ମହିଳାମାନେ ପୁରୁଷମାନଙ୍କ ତୁଳନାରେ ତିନି ଗୁଣା ଅଧିକ ଆକ୍ରାନ୍ତ ହୋଇଥାନ୍ତି। ସାଧାରଣତଃ ଏହି ରୋଗ, ଅର୍ଦ୍ଧକପାଳି ରୋଗଟି 15 ବର୍ଷରୁ ଆରମ୍ଭ କରି 40 ବର୍ଷ ମଧ୍ୟରେ ଦେଖାଯାଇଥାଏ। ସାଧାରଣତଃ 40 ବର୍ଷ ପରେ ରୋଗର ଫ୍ରିକ୍ୱେନ୍ସି ଅଫ୍ ଆଟାକ୍ଟା କମିଯାଏ। ତେବେ ଏଇ ମୁଣ୍ଡବିନ୍ଧାର କାରଣ କ'ଣ ହେଇଥାଏ? ଏହି ମାଇଗ୍ରେନ୍ ରୋଗର କାରଣ କ'ଣ? ପ୍ରଥମେ ହେଉଛି ତ ଗୋଟେ ଷ୍ଟ୍ରଙ୍ଗ ଜେନେଟିକ୍ କଜ୍ ଥାଇପାରେ। ବହୁତ ସମୟ ଆମେ ଦେଖୁ ଯେ ଯଦି ଜଣେ ମାଇଗ୍ରେନ୍ ରୋଗରେ ଆକ୍ରାନ୍ତ, ତାହେଲେ ତା'ର ଫାଷ୍ଟ ଡିଗ୍ରୀ ରିଲେଟିଭ୍, ମାନେ ତା'ର ପ୍ୟାରେଣ୍ଟସ୍ ମଧ୍ୟ ଏହି ମାଇଗ୍ରେନ୍ ରୋଗରେ ଆକ୍ରାନ୍ତ ଥାଆନ୍ତି। ତା ସହିତ ଫାଷ୍ଟ ମାନେ ଜେନେଟିକ୍ ନ ହୋଇକି ମଧ୍ୟ ମାଇଗ୍ରେନ୍ ଦେଖାଯାଇପାରିବ। ଯେଉଁ ଏ ସାଧାରଣତଃ ଗୋଟେ କମ୍ପ୍ଲେକ୍ସ ନ୍ୟୁରୋଭାସ୍କୁଲାର ଫେନୋମେନା, ଯେଉଁଥିରେ କି ଆମର ବ୍ରେନ୍ ଭିତରେ ଧମନୀ ଗୁଡ଼ିକ ଫୁଲିଯାଆନ୍ତି, ମାନେ ଭାସୋଡାଇଲେସନ୍ ହୋଇଥାଏ, ଯେଉଁଟାକି ଆମର ମୁଣ୍ଡବିନ୍ଧା କରାଇଥାଏ। ତ ଏଇ ମୁଣ୍ଡବିନ୍ଧାଟି ସାଧାରଣତଃ ଧକଧକ କିମ୍ବା ପଲସାଟାଇଲ୍ ହେଇପାରେ। ଯଦିଓ ଏହା ଗୋଟେ ପାର୍ଶ୍ୱ ଷ୍ଟାର୍ଟ ହୁଏ, ଧୀରେ ଧୀରେ ଅନ୍ୟ ପାର୍ଶ୍ୱ ମଧ୍ୟ ଆକ୍ରାନ୍ତ କରିଥାଏ। ତେବେ ଏଇ ଯାହାର ମାଇଗ୍ରେନ୍ ରୋଗ ଥାଏ, ତ ସେମାନଙ୍କ ପାଖରେ କେତେକ ମାଇଗ୍ରେନ୍ ଟ୍ରିଗର ମଧ୍ୟ ଦେଖାଯାଏ। ମାଇଗ୍ରେନ୍ ଟ୍ରିଗର ମାନେ କେତେକ କାରଣ ଯେଉଁଟାକି ମୁଣ୍ଡବିନ୍ଧାକୁ ପ୍ରେସିପିଟେଟ୍ କରିଦେଇଥାନ୍ତି, ଯେମିତିକି ଖରାକୁ ବାହାରିଲେ, ବହୁତ ଜୋରରେ ସାଉଣ୍ଡ ହେଲେ, ରାତି ଅନିଦ୍ରା ହେଲେ, ଭୋକ ରହିଗଲେ, ଉପବାସ କଲେ ଏଇ ମୁଣ୍ଡବିନ୍ଧା, ଯାହାର ମାଇଗ୍ରେନ୍ ଥାଏ ତାର ମୁଣ୍ଡବିନ୍ଧାଟା ଷ୍ଟାର୍ଟ ହେଇଯାଏ। ଏହା ସହିତ କେତେକ ଫୁଡ଼୍ ଅଛି, ଯେମିତିକି ଅଧିକ ଚା ପିଇଲେ, ବହୁତ ଚିଜ୍ ଖାଇଲେ, ବହୁତ ସମୟରେ ଏଇ ଯେଉଁ ବ୍ରାଉନ୍ ଚକୋଲେଟ୍ସ ଖାଇଲେ ମଧ୍ୟ ଏଇ ମାଇଗ୍ରେନ୍ଟି ପ୍ରେସିପିଟେଟ୍ ହୋଇଥାଏ। ତା ସହିତ ସ୍ମୋକିଂ, ଆଲକୋହଲ ମଧ୍ୟ ଯେଉଁମାନେ ସେବନ କରନ୍ତି, ସେମାନଙ୍କର ମଧ୍ୟ ମାଇଗ୍ରେନ୍ ଥିଲେ ବାହାରିଯାଏ। ତ ଆମେ ଏଇ ମାଇଗ୍ରେନ୍ରୁ କିପରି, ମାନେ ଚିକିତ୍ସା କେମିତି କରିବା? ତ ସାଧାରଣତଃ ଦୁଇ ପ୍ରକାର ଟ୍ରିଟମେଣ୍ଟ ଥାଏ। ଗୋଟେ ହେଉଛି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଥାଏ ମୁଣ୍ଡବିନ୍ଧା କମ୍ ପାଇଁକି, ଆଉ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋଫାଇଲାକ୍ସିସ୍ କରାଯାଏ, ଯେମିତି ମୁଣ୍ଡବିନ୍ଧା ନ ବାହାରିବ। ସାଧାରଣତଃ ଇମିଡ଼ିଏଟ୍ ଯଦି ଆମେ ଗୋଟେ ଲୋକର ମାସରେ ପାଞ୍ଚ ଥରରୁ କିମ୍ବା ତାଠୁ କମ୍ ମୁଣ୍ଡବିନ୍ଧା ବାହାରୁଛି, ମାଇଗ୍ରେନ୍ ଆଟାକ୍ ହେଉଛି, ତ ସେ କ୍ଷେତ୍ରରେ ଆମେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପାଇଁକି ସାଧାରଣତଃ ଆନାଲଜେସିକ୍ ପ୍ରେସକ୍ରାଇବ୍ କରିଥାଉ। କିନ୍ତୁ ଯେଉଁମାନଙ୍କର ମୁଣ୍ଡବିନ୍ଧା ପାଞ୍ଚରୁ ଅଧିକ ହୁଏ, ବାରମ୍ବାର ହୁଏ, ସେମାନଙ୍କୁ ଆମେ କଣ୍ଟିନ୍ୟୁଅସ୍ ମେଡ଼ିସିନ ଖାଇବା ପାଇଁ ଦେଇଥାଉ, ଯେଉଁଟାକି ସାଧାରଣତଃ 3 ମାସରୁ 6 ମାସ ପର୍ଯ୍ୟନ୍ତ ଖାଇବାକୁ ପଡ଼ିଥାଏ। ଏହା ସହିତ ମାଇଗ୍ରେନ୍ ଠାରୁ ଦୂରରେ ରହିବାକୁ ହେଲେ ମାଇଗ୍ରେନ୍ ଟ୍ରିଗରକୁ ମଧ୍ୟ ଆଭଏଡ଼ କରିବାକୁ ପଡ଼େ, ଯେମିତିକି ଖରା ଫରାକୁ ଆଭଏଡ଼ କରିବାକୁ ପଡ଼େ, ବହୁତ ଜୋର ସାଉଣ୍ଡ ହେଉଥିଲେ ତାକୁ ଆଭଏଡ଼ କରିବାକୁ ପଡ଼େ, ଗହଳି ଜାଗାକୁ ଆଭଏଡ଼ କରିବାକୁ ପଡ଼େ। ତା ସହିତ ଠିକ୍ ସମୟରେ ଖାଇବା, ଉପବାସ ନ କରିବା ଏବଂ ଠିକ୍ ସମୟରେ ଶୋଇବା ବହୁତ ଜରୁରୀ ହୋଇପଡ଼ିଥାଏ। ଏହା ସହିତ କେତେକ ଯୋଗ ଏବଂ ପ୍ରାଣାୟାମ ଦ୍ୱାରା ମଧ୍ୟ ବହୁତ ଲୋକ ଉପଶମ ପାଇଥାନ୍ତି।
ଓଡ଼ିଶାରେ ମିଳିବ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ନୂଆ ଚେୟାରମ୍ୟାନ୍ ଡାକ୍ତର ଏସ୍.କେ. ଦାସଙ୍କ ନୂଆ ଭିଜନରେ ବଦଳୁଛି କଳିଙ୍ଗ ହସ୍ପିଟାଲର ରୂପରେଖା। ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ମିଳିବ ସୁଲଭ ମୂଲ୍ୟରେ ଅତ୍ୟାଧୁନିକ ଚିକିତ୍ସା। ଓଡ଼ିଶାବାସୀଙ୍କ ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ। କଳିଙ୍ଗ ହସ୍ପିଟାଲ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର।